ଦେଶରେ କରୋନା ସ୍ଥିତି ଏବେ ଗମ୍ଭୀର। ଦିନକୁ ଦିନ ବଢ଼ିବାରେ ଲାଗିଛି ଦୈନିକ ସଂକ୍ରମଣଙ୍କ ସଂଖ୍ୟା। ଦେଶରେ ଦିନକରେ 1,31,787 ଲୋକ ସଂକ୍ରମିତ ହେଉଛନ୍ତି। ସେହିପରି ଭାଇରସ ଦିନକରେ 780 ଜଣଙ୍କ ଜୀବନ ନେଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,30,60,542ରେ ପହଞ୍ଚିଛି। ସେହିପରି ଗୋଟିଏ ଦିନରେ ସୁସ୍ଥ ହୋଇଛନ୍ତି 61,899 ଜଣ। ଦେଶରେ ସମୁଦାୟ ସୁସ୍ଥ ସଂଖ୍ୟା ହେଉଛି 1,19,13,292। ଏହାଛଡ଼ା ଏବେ ବି ଦେଶରେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା ହେଉଛି 9,79,608 ଜଣ। ସେହିପରି ମହାରାଷ୍ଟ୍ରରେ ଦିନକୁ 50,000ରୁ ଅଧିକ ସଂକ୍ରମିତ ଲୋକେ ଚିହ୍ନଟ ହେଉଛନ୍ତି। ବିଗତ ଦିନରେ ମହାରାଷ୍ଟ୍ରରେ 56,000 ଲୋକ କରୋନା ଚିହ୍ନଟ ହୋଇଥିଲେ। କେବଳ ମୁମ୍ବାଇରେ 9,000 ଲୋକ ପଜିଟିଭ୍ ଜଣାପଡ଼ିଥିଲେ। ଦିଲ୍ଲୀରେ ମଧ୍ୟ ଗୋଟିଏ ଦିନରେ 7,500 ଲୋକେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ବି ଅସମ୍ଭାଳ ହେଲାଣି କରୋନା। ଗତ 24 ଘଣ୍ଟାରେ ରାଜ୍ୟରେ 1282 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 755 ଜଣ କ୍ୱାରେଣ୍ଟିନ୍ରେ ଥିଲାବେଳେ 527 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 224 ଜଣ ଓ ଖୋର୍ଦ୍ଧା ଜିଲ୍ଲାରୁ 192 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ କରୋନା ପଜିଟିଭଙ୍କ ସଂଖ୍ୟା 3,46,808ରେ ପହଞ୍ଚିଛି। ଏମାନଙ୍କ ଭିତରୁ 3,38,890 ଜଣ ସୁସ୍ଥ ହୋଇସାରିଲେଣି। ଏବେ ବି 5941 ଜଣ ସକ୍ରିୟ ଅଛନ୍ତି। ସେହିପରି ମହାରାଷ୍ଟ୍ରରୁ ଓଡ଼ିଶାର ଗଞ୍ଜାମକୁ ଆସୁଥିବା ଶହ ଶହ ପ୍ରବାସୀ ଫେରିବା ଆରମ୍ଭ କରିଛନ୍ତି। RT-PCR report negative ଧରି ଆସିବାକୁ କୁହାଯାଇଛି, କିନ୍ତୁ ରେଳ ଷ୍ଟେସନରେ କେବଳ ଥର୍ମାଲ ସ୍କ୍ରିନିଂ କରି ଛାଡ଼ି ଦିଆଯାଉଥିବା ଦେଖିବାକୁ ମିଳିଛି। ତେଣୁ ଏହି ପ୍ରବାସୀମାନେ ପୁଣି ଓଡ଼ିଶା ଆସିବାରେ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।